କଣ୍ଟାବାଞ୍ଝିରେ ହୋଇଛି ବନ୍ଦ ପାଳନ। କଣ୍ଟାବାଞ୍ଝିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି ଦଳ। ତେବେ କଣ୍ଟାବାଞ୍ଝିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିବା ଦାବି ନେଇ ବନ୍ଦ ଡାକରା ଦେଇଛି ବିଜେଡି। ମ୍ୟୁନିସିପାଲିଟି ଦାବି ନେଇ ବିଜେଡିର ବନ୍ଦ ଡାକରା ଦେଖିବାକୁ ମିଳିଛି। ତେବେ ଦଳ ପକ୍ଷରୁ କଣ୍ଟାବାଞ୍ଝିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନ ସବୁ ଜାଗାରେ ପଡ଼ିଛି ତାଲା। ତେବେ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ମଧ୍ୟ ବନ୍ଦ ଡାକରା ଦିଆଯାଇଥିବା ନେଇ ମିଳିଛି ସୂଚନା। ତେବେ ଇଏ ଯାହା ସୂଚନା ମିଳୁଛି ଯେ କଣ୍ଟାବାଞ୍ଝିରେ ହୋଇଛି ବନ୍ଦ ପାଳନ। କଣ୍ଟାବାଞ୍ଝିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି ଦଳ। କଣ୍ଟାବାଞ୍ଝିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା ଦାବି ନେଇ ଆଜି ବନ୍ଦ ଡାକରା ଦେଇଛି ଦଳ। ମ୍ୟୁନିସିପାଲିଟି ଦାବି ନେଇ ବିଜେଡି କରୁଛି ପ୍ରତିବାଦ। ତେବେ ବିଜେଡି ପକ୍ଷରୁ 12 ଘଣ୍ଟା ପାଇଁ କଣ୍ଟାବାଞ୍ଝିରେ ପଡ଼ିଛି ତାଲା। ଦୋକାନ ବଜାର ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଝୁଲୁଛି ତାଲା। ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଥିବା ନେଇ ମିଳିଛି ସୂଚନା।